ଖରାଦିନେ ବିୟର ପିଉଛନ୍ତି କି? ବିୟରରେ ରହିଛି ବହୁତ ଭଲ ଗୁଣ। ବିୟର ପିଇଲେ ସ୍ୱାସ୍ଥ୍ୟ ଭଲ ରହିଥାଏ। ସାଧାରଣତଃ ଆଜିକାଲି ବିୟର ପିଇବା ଏକ ଫ୍ୟାସନ ହୋଇଯାଇଛି। ବିୟର ପିଇବାକୁ ସମସ୍ତେ ପସନ୍ଦ କରୁଛନ୍ତି। ହେଲେ ବିୟରକୁ ନେଇ ବିଶେଷଜ୍ଞଙ୍କ ବଡ଼ ଖୁଲାସା, କ୍ଷୀରଠାରୁ ଅଧିକ ଲାଭଦାୟକ ଅଟେ ବିୟର। ଜାଣନ୍ତୁ ପୁରା ଖବର। ସାଧାରଣତଃ ସୁସ୍ଥ ଶରୀର ଏବଂ ହାଡ଼ଗୁଡ଼ିକୁ ଶକ୍ତ କରିବା ପାଇଁ ପ୍ରତିଦିନ 2 ଗ୍ଲାସ୍ କ୍ଷୀର ପିଇବା ପାଇଁ ପରାମର୍ଶ ଦିଆଯାଇଥାଏ। ତେବେ କ୍ଷୀର ପିଇବା ପରିବର୍ତ୍ତେ ଲୋକଙ୍କୁ ବିୟର ପିଇବା ପାଇଁ ଉତ୍ସାହିତ କରୁଛି People for the Ethical Treatment of Animal ଅଥବା ପେଟା। ପେଟାର ଏଭଳି ଯୁକ୍ତିକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ପେଟା ନିଜ ଅଫିସିଆଲି ଷ୍ଟେଟମେଣ୍ଟରେ କହିଛି ଯେ ଯଅ, ବାଜରା, ଗହମ, ଚାଉଳ ଆଦିରୁ ବିୟର ପ୍ରସ୍ତୁତ ହୋଇଥାଏ। ତେଣୁ ଏ ବିୟରରେ 90% ପାଣି ସହିତ ଫାଇବର, କ୍ୟାଲସିୟମ, ଆଇରନ୍ ଭଳି ପୋଷକ ତତ୍ତ୍ୱ ରହିଥାଏ। କହିବାକୁ ଗଲେ ବିୟର ଶରୀରରେ ଏକ ପ୍ରକାର ଆଣ୍ଟି ଅକ୍ସିଡେଣ୍ଟ ଭଳି କାର୍ଯ୍ୟ କରିଥାଏ। ଅନ୍ୟପକ୍ଷରେ କ୍ଷୀର ପିଇବା ଦ୍ୱାରା ମେଦବହୁଳତା, ଡାଇବେଟିସ୍ ଓ କ୍ୟାନ୍ସର ପରି ଭୟଙ୍କର ରୋଗ ହେବାର ସମ୍ଭାବନା ବଢ଼ିଥାଏ ବୋଲି ଗବେଷକମାନେ ମତ ଦେଇଛନ୍ତି। କିନ୍ତୁ ବିୟର ପିଇବା ଦ୍ୱାରା ଏହା ଶରୀରର ଭଲ କୋଲେଷ୍ଟ୍ରଲ ବୃଦ୍ଧି କରିବା ସହିତ ଖରାପ କୋଲେଷ୍ଟ୍ରଲ କମାଇବାରେ ସାହାଯ୍ୟ କରିଥାଏ। ତେବେ ବିୟରରେ ଆଲକୋହଲ ଭାଗ ରହୁଥିବାରୁ ଏହା ମାତ୍ରାଧିକ ସେବନ ଉପରେ ରୋକ ଲଗାଇବା ପାଇଁ ପେଟା ପକ୍ଷରୁ ସଚେତନ କରାଯାଇଛି। Bureau report, AT news.